ବିସ୍ଫୋରଣରେ ଉଡ଼ାଇ ଦିଆଯିବ 12ଟି ଟାୱାର ଓ 336ଟି ଫ୍ଲାଟ୍। ଅସୁରକ୍ଷିତ ଅବସ୍ଥାରେ ରହିଛି 12ଟି ଟାୱାର। କୁଶଳତାପୂର୍ବକ ଧ୍ୱଂସ କରିବା ଏକମାତ୍ର ଉପାୟ। ଗତବର୍ଷ ନୋଏଡାରେ ଟ୍ୱିନ୍ ଟାୱାର ଧ୍ୱଂସ କରିଦିଆଯାଇଥିଲା। ଏବେ ସେହିପରି ଏକ ଧମାକା ପୁଣି ଦିଲ୍ଲୀରେ ହେବାକୁ ଯାଉଛି। ଦିଲ୍ଲୀ ମୁଖାର୍ଜୀ ନଗରରେ ଅସୁରକ୍ଷିତ ଅବସ୍ଥାରେ ଥିବା 12 ଗୋଟି ଟାୱାରକୁ ବମ୍ରେ ଉଡ଼ାଇ ଦିଆଯିବ। ଗତବର୍ଷ ନୋଏଡାରେ ଯେପରି ଭାବରେ ଟ୍ୱିନ୍ ଟାୱାରକୁ ବମ୍ରେ ଉଡ଼ାଇ ଦିଆଯାଇଥିଲା, ତାହା ଆପଣମାନଙ୍କର ମନେଥିବ ନିଶ୍ଚୟ। 32 ମହଲା ବିଶିଷ୍ଟ ଏହି ଟାୱାରକୁ ବାରୁଦ ବିସ୍ଫୋରଣରେ ମାତ୍ର କିଛି ସେକେଣ୍ଡ ମଧ୍ୟରେ ମାଟିରେ ମିଶାଇ ଦିଆଯାଇଥିଲା। ଏହିପରି ଏକ ଦୃଶ୍ୟ ପୁଣି ଥରେ ଦେଖିବାକୁ ମିଳିବ। ଏବେ ଦିଲ୍ଲୀରେ ଅସୁରକ୍ଷିତ ବୋଲି କୁହାଯାଉଥିବା 12ଟି ଟାୱାର୍ସକୁ ଉଡ଼ାଇ ଦିଆଯିବ। ମୁଖାର୍ଜୀ ନଗରରେ ଥିବା ସିଗ୍ନେଚର ଭ୍ୟୁ ଟାୱାରକୁ ଧ୍ୱଂସ କରିଦେବା ଲାଗି ଦିଲ୍ଲୀ ଡେଭଲପମେଣ୍ଟ ଅଥରିଟି ଡିଡିଏ ନୋଏଡାର ଟ୍ୱିନ୍ ଟାୱାର ଫର୍ମୁଲାକୁ ଆପଣେଇବାକୁ ଯାଉଛନ୍ତି। ଡିଡିଏ ଅଧିକାରୀ କହିଛନ୍ତି, ମୁଖାର୍ଜୀ ନଗରରେ ଅସୁରକ୍ଷିତ ଅବସ୍ଥାରେ ରହିଥିବା ଟାୱାରକୁ ସୁରକ୍ଷିତ ଭାବରେ ଧ୍ୱଂସ କରିବାର ଏକମାତ୍ର ଉପାୟ ନିୟନ୍ତ୍ରିତ ଭାବରେ ବିସ୍ଫୋରଣ। ତେବେ ଅଧିକାରୀ କହିଛନ୍ତି, ଏହି ନିଷ୍ପତ୍ତି ଉପରେ ଶେଷ ମୋହର ବିଶେଷଜ୍ଞଙ୍କ ସହିତ ଆଲୋଚନା ପରେ ଲଗାଯିବ। ବିଶେଷଜ୍ଞ କହିଛନ୍ତି, ଘଟଣାସ୍ଥଳକୁ ଯାଇ ନିରୀକ୍ଷଣ ଓ ସମ୍ପୂର୍ଣ୍ଣ ସର୍ଭେ ପରେ ଏହା ସ୍ଥିର କରାଯିବ କେଉଁ ଉପାୟରେ ଟାୱାରକୁ ନଷ୍ଟ କରାଯିବ। 2010ରେ ସିଗ୍ନେଚର ଭ୍ୟୁ ଆପାର୍ଟମେଣ୍ଟକୁ ନିର୍ମାଣ କରିଥିବା ଡିଡିଏର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି, ଆପାର୍ଟମେଣ୍ଟକୁ ଠିକ୍ ସମୟରେ ଓ କୁଶଳତାପୂର୍ବକ ଧ୍ୱଂସ କରିବାର ଏକମାତ୍ର ଉପାୟ ବିସ୍ଫୋରଣ ହିଁ ଅଟେ। ତେବେ ଏହି ଟାୱାରରେ ରହୁଥିବା ଲୋକଙ୍କୁ ଏହା ପୂର୍ବରୁ ଟାୱାର ଖାଲି କରିବାକୁ ହେବ। ଡିଡିଏ ଏହି ଟାୱାରକୁ ନଷ୍ଟ କରିଦେବା ପରେ ପୁଣି ସେହି ସ୍ଥାନରେ ନିର୍ମାଣ କାମ ଆରମ୍ଭ କରିବ ଓ 3 ବର୍ଷ ମଧ୍ୟରେ ନିର୍ମାଣ କାମ ସମ୍ପନ୍ନ କରି ସେଠାରେ ବସବାସ କରୁଥିବା ଲୋକମାନଙ୍କୁ ପୁନଶ୍ଚ ଆଣି ଥଇଥାନ କରିବ। ସେହି ସମୟ ପର୍ଯ୍ୟନ୍ତ ଫ୍ଲାଟ୍ ମାଲିକ ଭଡ଼ା ଘରେ ରହିବେ ଓ ତାଙ୍କୁ ଡିଡିଏ ପକ୍ଷରୁ ଆର୍ଥିକ ରାଶି ପ୍ରଦାନ କରାଯିବ। 2 ମାସ ଭିତରେ ଏହି ଟାୱାରକୁ ଖାଲି କରିଦିଆଯିବ। Bureau report, ରାଇଜିଙ୍ଗ Odisha.